ଦର୍ଶକ ବନ୍ଧୁ, ପ୍ରେମ ସତ୍ୟ ଏବଂ ଶାଶ୍ୱତ। ପ୍ରେମ କେବେ ଭାବିଚିନ୍ତି କରାଯାଏ ନାହିଁ। ଏହା ଏପରି ଏକ ଅନୁଭବ ଯାହା କେତେବେଳେ ହେବ ତାହା କେହି କହିପାରିବେ ନାହିଁ। କିନ୍ତୁ ଏହା ସବୁବେଳେ ଜରୁରୀ ନୁହେଁ କି ଆପଣଙ୍କ ପ୍ରେମ ସଫଳ ହେବ ବା ଆପଣ ଯାହାକୁ ଭଲ ପାଉଛନ୍ତି ସେ ହିଁ ଆପଣଙ୍କ ଜୀବନସାଥୀ ହେବ। ତେବେ ଆଜିକାଲି ପ୍ରେମ, ପ୍ରତାରଣା, ପ୍ରତିଶୋଧକୁ ନେଇ ଅନେକ ଖବର ଆମେ ଆପଣଙ୍କୁ ଦେଖାଇଛୁ। କେତେବେଳେ ଏକପାଖିଆ ପ୍ରେମରେ ବିଫଳ ହେବା ପରେ ପ୍ରେମିକ ଜଘନ୍ୟ କାଣ୍ଡ କରିବସେ ତ ଆଉ କେତେବେଳେ ପ୍ରେମରେ ବିଫଳ ହୋଇ ପ୍ରେମିକା ହାତ କାଟି ଜୀବନ ଦେବାକୁ ବି ପଛାଏନି। ଏଭଳି ଅନେକ ଘଟଣା ଆମ ଆଖପାଖରେ ପ୍ରାୟ ସବୁଦିନ ଘଟୁଛି। ତେବେ ଠିକ୍ ଏମିତି ଏକ ଘଟଣା ପୁଣି ଘଟିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରୁ କିଛି ଦୂରରେ ଜଣେ ଯୁବକ ଟ୍ରେନ୍ ଲାଇନ୍ରେ କଟି ଗୁରୁତର ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ଖବର ପାଇବା ପରେ ତୁରନ୍ତ ସ୍ଥାନୀୟ ଲୋକେ ଓ ଷ୍ଟେସନ କର୍ମଚାରୀମାନେ ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସୋର ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯୁବକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଲକ୍ଷ୍ମୀଦାସପୁର ଅଞ୍ଚଳର। ତାଙ୍କ ନାଁ ମନୋଜ ନାୟକ। ସତ କଥାଟି ହେଉଛି କି ମନୋଜ ପ୍ରେମରେ ବିଫଳ ହୋଇ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ସେ ଟ୍ରେନ୍ ଲାଇନ୍ ଉପରେ ଶୋଇଯାଇଥିଲେ। କିନ୍ତୁ ଯେତେବେଳେ ଟ୍ରେନ୍ ଆସିଥିଲା, ମନୋଜ ଭୟରେ ଉଠି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ଆଉ ଠିକ୍ ସେତିକିବେଳେ ଟ୍ରେନ୍ଟି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି। ସତ କହିବାକୁ ଗଲେ ଭଗବାନଙ୍କ ଆଶୀର୍ବାଦରୁ ଅଳ୍ପକେ ବଞ୍ଚି ଯାଇଛନ୍ତି ମନୋଜ। ଆଉଥରେ ସେ ନୂଆ ଜୀବନ ପାଇଛନ୍ତି। ମନୋଜଙ୍କୁ ଏଭଳି ନିଷ୍ପତ୍ତି ଆଦୌ ଠିକ୍ ନଥିଲା। ନିଜ ମୂଲ୍ୟବାନ ଜୀବନକୁ ଏଭଳି ନଷ୍ଟ ନକରି ଆଗାମୀ ଜୀବନକୁ ପରିବାର ସହ ହସଖୁସିରେ ବିତାନ୍ତୁ ମନୋଜ। ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ଏହା ହିଁ ଆମେ ଆଶା କରିବୁ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।